ସୋମବାର ସକାଳ ପ୍ରାୟ 10:30 ସମୟରେ ଶ୍ରୀମନ୍ଦିରର ଧୁଗୁଡ଼ି ଦ୍ୱାରଠାରେ ରକ୍ତ ଛିଟା ପଡ଼ିଥିବା ପରିଲକ୍ଷିତ ହୋଇଥିଲା। ତତ୍କ୍ଷଣାତ୍ ଶ୍ରୀମନ୍ଦିରର ସମସ୍ତ ନୀତି ବନ୍ଦ ରଖାଯାଇ ସମ୍ପୃକ୍ତ ଅଞ୍ଚଳକୁ ଧୁଆପୋଛା କରାଯିବା ସହ ଠାକୁରମାନଙ୍କୁ ମହାସ୍ନାନ କରାଯାଇଥିଲା। ରବିବାର ପ୍ରତ୍ୟୁଷରେ ଶ୍ରୀମନ୍ଦିରର ଭିତରକାଠ ନିକଟରେ ଦର୍ଶନ କରୁଥିବା ସମୟରେ କଟକ ଜିଲ୍ଲା ନେମାଳର ଜଳଧର ସେଠୀଙ୍କ ପକେଟରୁ ତାଙ୍କର ମନି ପର୍ସ ନେଇଯାଇଥିବା ଅଭିଯୋଗରେ ମାଟିତୋଟା ତୃତୀୟ ଗଳିର 30 ବର୍ଷୀୟ ଜଗା ଓରଫ ଜଗନ୍ନାଥ ଭୋଇକୁ ସିଂହଦ୍ୱାର ଥାନା ଗିରଫ କରିଛି। ଆଖଣ୍ଡଳମଣି ସେବା ସମିତି ଆନୁକୂଲ୍ୟରେ ରାମଚଣ୍ଡୀ ବାଲିକୁଦା ବସ୍ତିର ଏକ ଜଳଛତ୍ର ଆରମ୍ଭ କରାଯାଇଛି। ସୋମବାର ଦିନ ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ ଏହି ଜଳଛତ୍ରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମିତିର ସଭାପତି ରବିନାରାୟଣ ଦାସ ଓ ସମ୍ପାଦକ ଜଗନ୍ନାଥ ସାହୁଙ୍କ ସମେତ ଲୋକନାଥ ମହାପାତ୍ର, ସଂଯୁକ୍ତା ସାହୁ, ଲକ୍ଷ୍ମୀପ୍ରିୟା ମହାନ୍ତି, ଲକ୍ଷ୍ମୀପ୍ରିୟା ପଣ୍ଡା, ଦୀପ୍ତିମୟୀ ଦାସ, ବାସନ୍ତୀ ମହାରଣା, ହେମନ୍ତ କୁମାର ସେଠୀ, ସୁବାସ ମହାରଣା ଓ ନିରୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କାଟୁଛି କାଟୁଛି।
ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଶନିବାର ଅପରାହ୍ନରେ ନିଜର ବାଲୁକା କଳା ମାଧ୍ୟମରେ ଉଭୟ ଦେଶର ଶହୀଦ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶାନ୍ତି ପ୍ରତିଷ୍ଠା ହେବାର କାମନା କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ବତିଘର ସମ୍ମୁଖସ୍ଥ ବେଳାଭୂମିରେ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳା ରୁଷର ଇସ୍କନ ସାଧୁ ସ୍ୱାମୀ ଅବଧୂତାନନ୍ଦଙ୍କ ସମେତ ଉଭୟ ଦେଶର ବହୁ ନାଗରିକଙ୍କୁ ଅଭିଭୂତ କରିଥିବା ଅନୁଭୂତ ହୋଇଥିଲା।
ଚୈତନ୍ୟ ଆତ୍ମାଟା।
We all are here to contribute to the innocent. So, what do you think, how peace will be maintained throughout the world?
Okay. The peace come when peace come in the heart. We here in very special, the most holy place in the whole world, Jagannath Puri, Puri Dham, praying with Indian artists, with Indian devotees, with Deshi, Videshi, foreign, Bengali, everybody. Peace. If we get peace in our heart and our mind, then peace will come in the world. What is peace? Somebody has peace in mind, he can be peaceful. Otherwise, always disturb. I want more. I want more position, more money, more power. Then we pray to Supreme Lord Jagannath, please give the peace and peace of mind to people. Why they fighting? What do they want? They only have one mouth, two eyes, short life. And in the short life, what is their desire?
ବର୍ତ୍ତମାନ ପରିବା ଦର ଖାଉଟିଙ୍କୁ ମାରିବାକୁ ବସିଛି। ସାମାନ୍ୟ ଲେମ୍ବୁ ଦର ମଧ୍ୟ ଏବେ ଗୋଟା ପ୍ରତି 15 ଟଙ୍କା। ପ୍ରାୟ ସମସ୍ତ ପରିବା ଅମୂଲମୂଲ। ଏବେ ପରିବା କିଣିବା ନିମନ୍ତେ ଯାଉଥିବା ଗ୍ରାହକ ଥଟ୍ଟା ମଜାରେ ପରିବା ପରିବର୍ତ୍ତେ ମରିବା ନିମନ୍ତେ ଆସିଛି ବୋଲି କହୁଥିବା ଶୁଣାଯାଉଛି। ପରିବା ଦର ସମ୍ପର୍କରେ ଦୃଷ୍ଟି ଟିମ୍ ସଂଗ୍ରହ କରିଥିବା କିଛି ଲୋକଙ୍କ ପ୍ରତିକ୍ରିୟା ଏବେ ସେମାନଙ୍କ ମୁହଁରୁ।
ବର୍ତ୍ତମାନର ପରିସ୍ଥିତିରେ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ଅନ୍ୟାନ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୁ ହୁ ହୋଇ ଦର ବଢ଼ୁଛି। ଆଜିକା ସମୟରେ ଲେମ୍ବୁ କିଲୋ ପିଛା 400, ଯାହାକୁ ମାନେ ଟଙ୍କାଟେ ଲୋକ କିଣୁଥିଲେ, ତାର କିଲୋ ପିଛା 400 ହେଲାଣି। ସେହିପରି ଆଳୁ ମଧ୍ୟ ବଢ଼ିଛି, କ୍ୟାପ୍ସିକମ୍, ଟମାଟୋ, ଅନ୍ୟାନ୍ୟ ଯେକୌଣସି ସାମଗ୍ରିକ ଜିନିଷ ସମସ୍ତ ଦର ଉପରେ, ସମସ୍ତ ଦର ବଢ଼ି ଚାଲିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହାର ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ୁଛି, ଯାହାକି ପେଟ୍ରୋଲ ଆଉ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ତାପରେ ପରେ ଏ ପରିବାର ତ ଆକାଶ ଛୁଆଁ ରେଟ୍। ଯେଭଳି ଭାବରେ ଲେମ୍ବୁ କିଲୋ ବର୍ତ୍ତମାନ 400 ରେଟ୍, ଆର୍ ଏହା ନିଶ୍ଚୟ ଭାବରେ ଲୋକଙ୍କର ପକେଟରେ ପ୍ରଭାବ ପକାଉଛି।
ସ୍ଥାନୀୟ ନବକଳେବର ରୋଡସ୍ଥ ଶ୍ରୀ ଆଖଣ୍ଡଳମଣି ମନ୍ଦିର ପରିସରରେ ଏକ ନୂତନ ରାମ ମନ୍ଦିର ପ୍ରତିଷ୍ଠିତ ହୋଇଛି। ମନ୍ଦିରର ପ୍ରତିଷ୍ଠା ଉତ୍ସବ ପରିପ୍ରେକ୍ଷୀରେ ସେଠାରେ ପାରମ୍ପରିକ ଧର୍ମାନୁଷ୍ଠାନ ସମେତ ସାମୂହିକ ସୁନ୍ଦରାକାଣ୍ଡ ପାଠର ଆୟୋଜନ କରାଯାଇଥିଲା।
ସଙ୍ଗ ସଂହାରି ନିଜେ ରାମ ସୀତା।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆନୋ ଭଦ୍ରାः କ୍ରତବୋ ୟନ୍तो ବିସୁହતો ଦବଧାସ ଅପରେତାସ ଉଦ୍ବେଦ।
ପବିତ୍ର ରାମନବମୀ ଅବସରରେ ପୌରସଦନ ସନ୍ନିକଟ ଅଚିନ୍ତା ମଣ୍ଡପରେ ପ୍ରତିଷ୍ଠିତ ଶିରିଡି ସାଇବାବାଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ମନ୍ଦିର ସମେତ ଅଞ୍ଚଳକୁ ସୁସଜ୍ଜିତ କରାଯାଇଥିଲା। ବହୁ ଶ୍ରଦ୍ଧାଳୁଙ୍କର ସେଠାରେ ସମାଗମ ହୋଇଥିବା ପରିଲକ୍ଷିତ ହୋଇଥିଲା। ବ୍ରହ୍ମଗିରି, କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା, କାକଟପୁର, ପିପିଲି, କୃଷ୍ଣପ୍ରସାଦ ଓ ସତ୍ୟବାଦୀ ଆଦି ବ୍ଲକରେ ଆଦି ଜିଲ୍ଲାର ବିଭିନ୍ନ ବ୍ଲକରେ ଶ୍ରୀ ରାମନବମୀ ଅବସରରେ ଶ୍ରୀ ରାମସେନା, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଦି ସଂଗଠନଙ୍କ ପକ୍ଷରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାର କରାଯାଇଥିଲା। ସେହି ମନୋରମ ଦୃଶ୍ୟରୁ କିଛି ଏଠାରେ ଉପସ୍ଥାପନ କରୁଛୁ।
ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସମସ୍ତ ଶ୍ରୀରାମ ପ୍ରେମୀମାନେ ଏକତ୍ରିତ ହେଇଥିଲେ। ଆଖାପାଖି 1000ରୁ ଉର୍ଦ୍ଧ୍ୱ ଯୁବକର୍ମୀମାନେ ଆଜି ଶ୍ରୀରାମ ସେନା ନାମକ ଏକ ସଂଗଠନରେ ସାମିଲ ହୋଇଥିଲେ ଏବଂ ଏକ ବିଶାଳ ଶୋଭାଯାତ୍ରାରେ ବ୍ରହ୍ମଗିରି ବଜାର ପରିକ୍ରମା କରି ଆଜି ଏଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମାବେଶ ହୋଇଛନ୍ତି।